ଚାନ୍ଦବାଲି ବିଡିଓଙ୍କୁ ମାଡ଼ ଅଭିଯୋଗ ମାମଲାକୁ ନେଇ ବିଜେଡିକୁ ଟାର୍ଗେଟ୍ କରିଛି ବିଜେପି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କର ଶଳା ଓ ଶ୍ୱଶୁର କଣ ଆଇନଠୁ ଉର୍ଦ୍ଧ୍ୱରେ କି ବୋଲି ପ୍ରଶ୍ନ କରିଛି ଦଳ। ବିଡିଓଙ୍କୁ ମାଡ଼ ମାରିଥିବା ବିଧାୟକ ବ୍ୟୋମକେଶଙ୍କର ଶ୍ୱଶୁର ଏବଂ ଶଳାଙ୍କୁ କାହିଁକି ଗିରଫ କରୁନି ପୋଲିସ? ଚାନ୍ଦବାଲି ବିଡିଓ ଥାନାରେ ଏତଲା ଦେବା ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି।
କେମିତି ଦେଖୁଛନ୍ତି ଆପଣ ତାହେଲେ?
ବିଜେଡି ବିଧାୟକମାନେ ଆଇନଠାରୁ ଉର୍ଦ୍ଧ୍ୱରେ ଏକଥା ରାଜ୍ୟ ସରକାର ଅନେକ ସମୟରେ ଦେଖାଇଛନ୍ତି।
ସାର୍, ଜଷ୍ଟିସ୍ ଚାହୁଁଥିବେ ନା?
ଏବେ ଶ୍ୱଶୁର ଶଳା ବି ଆଇନର ଉପରେ ବୋଲି କହି କଟାକ୍ଷ କରିଛି ବିଜେପି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସଭାରେ ବସିବା ପାଇଁ ବିଜେଡି ବିଧାୟକଙ୍କ ଶଳା ଏବଂ ଶ୍ୱଶୁରଙ୍କ ସହ ବିଡିଓ ଜ୍ୟୋତି ବିକାଶ ଦାସଙ୍କର ବିବାଦ ହୋଇଥିଲା।
ସାର୍, ସେ ଏତଲା ସାର୍ କ'ଣ କେତେବେଳେ?
ଏପରିକି ଚାନ୍ଦବାଲି ବିଡିଓଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଆପଣ କ'ଣ ୱିଡ୍ର କରିବେ ନା ରଖିବେ ସାର୍?
ସେପଟେ ବିଜେପିର ଅଭିଯୋଗ ନେଇ ବ୍ୟୋମକେଶ ରାୟଙ୍କ ପ୍ରତିକ୍ରିୟା ମିଳିପାରିନି।
ଘଟଣା ସେଦିନ ସାର୍ କ'ଣ, ତାଙ୍କୁ ଘରେ ପଶି ଅଣ୍ଡା ମାରିବା, ଇଏ କରିବା, ଏକୁ କେମିତି ଦେଖୁଛନ୍ତି ଆପଣ?
ସାମ୍ନାରେ ଘଟଣାକୁ ଏତେ ଦିନ ବିତିଗଲାଣି, ନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛି ତାଙ୍କ ବିରୁଦ୍ଧରେ, ନା ସେମାନଙ୍କୁ ପୋଲିସ ପଚରା ଉଚରା କରୁଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଫଆଇଆର୍ ସ୍ପଷ୍ଟ ଭାବରେ ଅଛି ଯେ କ୍ରିମିନାଲ କନ୍ସପିରାସି ଏବଂ ହତ୍ୟା କରିବାର ଷଡ଼ଯନ୍ତ୍ରରେ ସେମାନେ ଆକ୍ରମଣ କରିଛନ୍ତି, ଶାରୀରିକ ଆଘାତ ପହଞ୍ଚାଇବା କିନ୍ତୁ ଆମେ ଦେଖୁଛୁ ପୋଲିସ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ବନ୍ଧୁଗଣ, ବିଧାୟକର ଶଳା ଶ୍ୱଶୁର ଆଉ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଦସ୍ୟ ହେଲେ ବୋଲି ସେମାନେ କ'ଣ ଆଇନର ଉର୍ଦ୍ଧ୍ୱରେ କି?
ସେପଟେ ଥାନାରେ ଦେଇଥିବା ଏତଲାକୁ ଫେରାଇବେନି ବୋଲି ସ୍ପଷ୍ଟ କରିଛନ୍ତି ଚାନ୍ଦବାଲି ବିଡିଓ ଜ୍ୟୋତି ବିକାଶ ଦାସ। ସେ ଥାନାରେ ଏତଲା କରିଛନ୍ତି, ଯାହା ହେବାର ଅଛି ହେବ ବୋଲି କହିଛନ୍ତି। ଘଟଣାର ତଦନ୍ତ ଚାଲିଛି, ସିସିଟିଭି ଫୁଟେଜକୁ ଆଧାର କରି ଯାଞ୍ଚ ଚାଲିଥିବା କହିଛନ୍ତି ଚାନ୍ଦବାଲି ଏସଡିପିଓ।
ସାର୍, ସେ ଏତଲା ସାର୍ କ'ଣ କେତେବେଳେ କ'ଣ ୱିଡ୍ର କରିବେ ନା ରଖିବେ ସାର୍?
ନା ନା, ୱିଡ୍ର କାହିଁ କରିବି?
ସାର୍, ଜଷ୍ଟିସ୍ ତ ଚାହୁଁଥିବେ ନା?
ନା ନା, ମୁଁ
ଯୋଉ ଗୋଟେ ବିଡିଓ, ଗୋଟେ ଅଫିସର ହେଡ୍, ତାଙ୍କୁ ଘରେ ପଶି ଅଣ୍ଡା ମାରିବା, ଇଏ କରିବା, ଏକୁ କେମିତି ଦେଖୁଛନ୍ତି ଆପଣ ତାହେଲେ?
ନାଇଁ, ମୁଁ ପୋଲିସ କମ୍ପ୍ଲେନ୍ ଦେଇଛି, ଯାହା ହେବ।
ତଦନ୍ତ ଚାଲିଛି, ଯାହା ଲିଗାଲ ଆକ୍ସନ ନେବା କଥା କରାହଉଛି। ଏଭିଡେନ୍ସ ତାଙ୍କର ଅଛି, ଯେତିକି ସିସିଟିଭି ଅଛି, ସିସିଟିଭି ଅଛି, ରେକର୍ଡିଂ ଅଛି। ଯାହା ଲିଗାଲ ଷ୍ଟେପ୍ ନିଆଯିବ, ଯାହା ଲିଗାଲ ନେବେ। ଆଉ ଆଇଏମକୁ ସେୟା ଦିଆହେଇଛି, ଡାଇରେକ୍ସନ ଦିଆହେଇଛି। ଆଉ।
ପ୍ରତିନିଧି ବାସୁଦେବ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବାସୁଦେବ, ଯାହା ଏସଡିପିଓଙ୍କର ପ୍ରତିକ୍ରିୟା ଯେ ଲିଗାଲ ଆକ୍ସନ ନିଆଯିବ ସିସିଟିଭି ଫୁଟେଜ ଆଧାରରେ, ସେପଟେ ବିଡିଓଙ୍କ କହିବା କଥା କି ସେ କେସ୍ ନେବେ ନାହିଁ ଏବଂ ଆଗକୁ ଯାହା ହେବ। କ'ଣ ବର୍ତ୍ତମାନର ଅପଡେଟ୍ ଏ ମାମଲାରେ, କାର୍ଯ୍ୟାନୁଷ୍ଠାନ ବାବଦରେ କ'ଣ ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ସ୍ଥିତିରେ କେମିତି ଦେଖୁଛନ୍ତି ଏ ମାମଲାକୁ ଆପଣ?
ଦେଖନ୍ତୁ ସିଧା, ବର୍ତ୍ତମାନ ଏଇ ଘଟଣା ଯେହେତୁ ବିଧାୟକଙ୍କ ସମ୍ପର୍କୀୟ ଘଟାଇଛନ୍ତି, ତାଙ୍କର ଶ୍ୱଶୁର ଏସବୁ ଘଟଣା ସମ୍ପୃକ୍ତ ଅଛି, ତେବେ ଏ ଅଞ୍ଚଳ ଏଇ ଘଟଣାକୁ ନେଇ ରାଜନୀତି ମହଲ ମାନେ ଜୋରଦାର ଚର୍ଚ୍ଚା ଚାଲିଛି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଏ ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନେଇଥିବା ଦେଖାଯାଏନି। ଖାଲି ଯାହା ବ୍ଲକ କାର୍ଯ୍ୟାଳୟରୁ ଯାଇକି ବୁଲିକି ପଳେଇ ଆସିଛନ୍ତି, ଇନକ୍ୱାରି କରିକି ଆସିଛନ୍ତି, ଯାହା ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସଡିପିଓ ସୂଚନା ଦଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଅଟକ ରଖିବା, କାହାକୁ ପଚରା ଉଚରା କରିବା ସେମିତି କିଛି ସୂଚନା ଦେଇନାହାନ୍ତି। ତେବେ ଯେହେତୁ ଯୋଉ ଗୋଟେ ଘଟଣା ବିଧାୟକଙ୍କ ଶ୍ୱଶୁର ପରିବାରରେ ଘଟଣା ଘଟିଛି, ସେମାନେ ପ୍ରଭାବଶାଳୀ ବ୍ୟକ୍ତି ବୋଲି ପୋଲିସ ଗିରଫ କରୁନାହିଁ ବୋଲି ଏଠି ଚର୍ଚ୍ଚା ହଉଛି, ଯେ କି ଏହାକୁ ମଧ୍ୟ ସ୍ଥାନୀୟ ବିଜେପି ମଧ୍ୟ ମୁଦ୍ଦା କରିଥିଲା ଯେ କି ସେମାନେ ଦାବି କରୁଛନ୍ତି ଯଦି ଗିରଫ କରା ନଯିବ ତାଙ୍କ ପରିବାର ସେ ଯୋଉ ସରୋଜ ବଳ ଯିଏ ଭାଇସ୍ ଚେୟାରମ୍ୟାନ ଅଛନ୍ତି, ତାଙ୍କ ପୁଅ ମଧ୍ୟ ସାଇ ସମ୍ଭବ ବଳ ଅଛନ୍ତି, ଜଣେ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଅଛନ୍ତି ପ୍ରିନ୍ସ ରାକେଶ ନାୟକ, ଯେ ତାଙ୍କୁ ସେମାନଙ୍କୁ ଗିରଫ ନ କରାଯାଏ ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବ ବୋଲି ମଧ୍ୟ ବିଜେପି ପ୍ରେସ ମିଟ୍ ମାଧ୍ୟମରେ ସୂଚନା ଦେଇଥିଲେ। ତେବେ ଏପର୍ଯ୍ୟନ୍ତ କୌଣସି ସେମିତି କିଛି ପଦକ୍ଷେପ ନିଆଯାଇନି। ତେବେ ବିଡିଓଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ଯାହା ଚର୍ଚ୍ଚା ହଉଥିଲା, ଯିଏକି ସେମାନେ କହୁଥିଲେ ଯେ କି ଆମେ ଏ ଘଟଣାକୁ ୱିଡ୍ର କରିଦେବୁ ଆଉ ସମାଧାନ ହେଇଯିବ, ଯୋଉ କମ୍ପ୍ରମାଇଜ ହବ, କିନ୍ତୁ ସେମିତି କିଛି ଘଟଣା ନାହିଁ। ବିଡିଓ ଏଥିରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ କରିଛନ୍ତି, ଯିଏକି ମୁଁ ପୋଲିସରେ ଏତଲା ଦେଇଛି, ଯାହା ଘଟଣା ଘଟିଛି ସବୁ ଯାହା ମୋ ପ୍ରତି ହେଇଛି ମୁଁ ପୋଲିସରେ ଏତଲା କରିଛି, ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ନେବ। ତେବେ ଯାହା କାଲି ଜିଲ୍ଲାପାଳଙ୍କ
ବାସୁଦେବ, ଇଏ ମାମଲାରେ ବିଡିଓ ଯଦିଓ କହିଛନ୍ତି କି ସିଏ କେସ୍ ଫେରାଇବେ ନାହିଁ, କିଛି ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଡିମାଣ୍ଡ ବା ଦାବି ରହୁଛି କି?
ସେ ପୋଲିସ ଉପରେ ସମ୍ପୂର୍ଣ୍ଣ ଭରସା ରଖିଛନ୍ତି ଯେ ପୋଲିସ ଯାହା ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ସେ ମୁଁ ତାଙ୍କୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲି ଯେ ସେ କହୁଥିଲେ ଯେ ମୋର ପୋଲିସ ଉପରେ ଭରସା ଅଛି, ସେ ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ନେବ ମୁଁ ସେଥିରେ ସନ୍ତୁଷ୍ଟ ହେବି। କିନ୍ତୁ ତାଙ୍କ ଘର ଉପରକୁ ଅଣ୍ଡା ମାରିବା, ଘରେ ପଶିବି ଟେକା ପକେଇବା, ତାଙ୍କୁ ଧକ୍କା ମାରିବା, ଏସବୁ ସିସିଟିଭି ଫୁଟେଜରେ ଅଛି, ଯାହା ପୋଲିସକୁ ମୁଁ ହ୍ୟାଣ୍ଡ ଓଭର କରିଛି।
ଓକେ, ପରବର୍ତ୍ତୀ ସମୟରେ କ'ଣ ଆକ୍ସନ ନିଆଯାଉଛି, ଲିଗାଲ ଆକ୍ସନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିଛି।
ପୋଲିସକୁ।
ବହୁତ ବହୁତ ଧନ୍ୟବାଦ ବାସୁଦେବ ଦାସ, ଚାନ୍ଦବାଲି ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।